ଆସିକା ସରକାରୀ ଚିକିତ୍ସାଳୟର ମୁଖ୍ୟ ଫାଟକ ନିର୍ମାଣାଧୀନ ବେଳେ ଭୁଶୁଡ଼ିଲା ଜଣେ ମହିଳା ଶ୍ରମିକ ଗୁରୁତର। ଆସିକା ସରକାରୀ ଚିକିତ୍ସାଳୟର ନିର୍ମାଣାଧୀନ ଗେଟ୍ରେ କଂକ୍ରିଟ ଢଳେଇ ବେଳେ ଭୁଶୁଡ଼ି ଜଣେ ମହିଳା ଶ୍ରମିକ ଗୁରୁତର। ଆସିକା ତଟା ସାହିର ନୀଳା ଦାସ ବୋଲି ଜଣାପଡ଼ିଛି। ଆସିକା ମେଡିକାଲରେ ବିଭିନ୍ନ କାମ ନିମ୍ନମାନର ବୋଲି ପୂର୍ବରୁ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲା। 5T ନାମରେ ଚାଲିଥିବା କାର୍ଯ୍ୟ ସମ୍ପର୍କରେ ନିମ୍ନମାନର କାର୍ଯ୍ୟକୁ ତଦାରଖ କରିବାକୁ କ୍ୱାଲିଟି କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚିକିତ୍ସାଳୟକୁ ଏକ୍ଟିଏମ୍ ଆସି ତଦାରଖ କରିଯାଇଥିଲେ। ଆସିକାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମ୍ନମାନର ହେବା କାରଣ ମାତ୍ରାଧିକ ପିସି କାରବାର ବୋଲି ସବୁବେଳେ ଚର୍ଚ୍ଚା ହୋଇଆସୁଛି। ଅନଭିଜ୍ଞ ଠିକାଦାରଙ୍କ ପ୍ରୀତି ଓ ଭାଗୁଆଳି ବେପାର ଯୋଗୁଁ ଆଜି ଏଭଳି ଅବସ୍ଥା ଦେଖିବାକୁ ମିଳୁଛି ବୋଲି ଅଭିଯୋଗ ହେଉଛି। ଏଠାକାର ନିର୍ବାଚିତ ପ୍ରତିନିଧିଙ୍କ ନେତୃତ୍ୱ ଓ ଠିକାଦାର ପ୍ରୀତି ଯୋଗୁଁ ଦୁର୍ନୀତି ଚରମସୀମା ପହଞ୍ଚିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆସିକା ଅଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କରାଯାଉ।
ସରୋଜ ଭଞ୍ଜ, ଆସିକା ଏନ୍ଏସି କାଉନସିଲର, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ।
ଏଇ ଯେଉଁ ମେଡ଼ିକାଲ ଛାତ ଭୁଶୁଡ଼ିବା, ଏଇଟା କେତେ ଦୂର ଯଥାର୍ଥତା ସତ୍ୟତା ଅଛି ନା କ'ଣ?
ମେଡ଼ିକାଲର ପ୍ରଥମେ ଗୋଟେ ପୁରୁଣା ଗେଟ୍ ଥିଲା, ଭଲ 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 ଗେଟ୍ ଥିଲା। କିନ୍ତୁ 5T ନାଁରେ ଯେଉଁ କାମ ଆସିଛି ବର୍ତ୍ତମାନ, ଆସିକା ବ୍ଲକ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ବହୁତ ନିମ୍ନମାନର କାମ ହେଉଛି। ଆପଣମାନେ ଆଜି ଦେଖିଥିବେ, ଗୋଟେ ବିଶୃଙ୍ଖଳତା ସୃଷ୍ଟି ହେଲା ପରିସ୍ଥିତି, ଯେଉଁଠି ମେଡ଼ିକାଲ ଗେଟ୍ ତିଆରି ଚାଲିଥାଏ, ଯେଉଁଠି ବଲା ବାଉଁଶ ଖୁଣ୍ଟିର ଆବଶ୍ୟକତା ଅଧିକା ପଡ଼ିଥିଲା, ବଟ୍ ସେଠି ବହୁତ କମ୍ ମାତ୍ରା ଲାଗିଥିଲା ଏବଂ ସେଇଠି ଗୋଟେ ଶ୍ରମିକ ସେ ଯେଉଁ ଯାହା କଂକ୍ରିଟ୍ ପଡ଼ୁଥିଲା ଭୁଶୁଡ଼ି ପଡ଼ିଲା ଏବଂ ସେଇଠି ଗୋଟେ ଶ୍ରମିକ ଜଣେ ଆହତ ହୋଇଛନ୍ତି। ସେ ମଧ୍ୟ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଆଉ ଏଇଭଳି ନିମ୍ନମାନର କାମ ଯୋଗୁଁ ଆଜି ଆପଣମାନେ ଦେଖୁଥିବେ, 5T ନାଁରେ ନିମ୍ନମାନର କାମ ଯୋଗୁଁ କୋଟି କୋଟି ଟଙ୍କା ହଡ଼ପ ଚାଲିଛି। ସେଇଥିପାଇଁ ବହୁତ ଦୁଃଖଦ ପରିତାପ ବିଷୟ। ଆଗାମୀ ଦିନରେ ବିଜେପି ତା'ର ରାଜରାସ୍ତା ଓହ୍ଲାଇବ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।